ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମହାରାଜ, ସ୍ୱାଗତ କରୁଛି ଆପଣଙ୍କୁ। ଯେହେତୁ ଆଉ କିଛି ଘଣ୍ଟାର ସମୟ ରହୁଛି, ରଥ ପଥ ସବୁ ପ୍ରସ୍ତୁତ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତିନି ଠାକୁରଙ୍କୁ ବାହାରେ ଦର୍ଶନ କରିବେ। ପୁରା ପ୍ରସ୍ତୁତି ପୂର୍ବରୁ ଯେହେତୁ ଗୋଟେ ମହାମାରୀ ରହିଛି, ଗତ ବର୍ଷ ଭଳି ଏଥର ମଧ୍ୟ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ତ ପ୍ରଥମେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ କେମିତି ଦେଖୁଛନ୍ତି ପ୍ରସ୍ତୁତି, ପରିଚାଳନା ଏବଂ ଆପଣଙ୍କର ଅନୁଭୂତିରୁ ଜାଣିବାକୁ ଚାହିଁବୁ।
ଗତ ବର୍ଷ 2020 ମସିହା ଅନେକ ପ୍ରଶ୍ନ ଉଠିଥିଲା ଏ କୋଭିଡ ରଥଯାତ୍ରାକୁ ନେଇକି, ସମ୍ଭବ ହେଇପାରିବ କି ନାହିଁ, ଯଦି ହେବ କେମିତି ହେବ। ଯାହା ହଉ, ମହାପ୍ରଭୁଙ୍କର କୃପାରୁ ସେସବୁ ସମାଧାନ ହେଇଗଲା ଏବଂ ଗତ ବର୍ଷ ରଥଯାତ୍ରା ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଶୃଙ୍ଖଳା ସହିତ ଆଉ ସମୟ ଅନୁସାରେ ଅନୁଷ୍ଠିତ ହେଇପାରିଲା। ଗତ ବର୍ଷର ଆଦର୍ଶକୁ ଆଖି ଆଗରେ ରଖି ପୁଣି ଆମକୁ ଏ କୋଭିଡ ପାଣ୍ଡେମିକ ବାଧ୍ୟ କରିଛି ଏଇ ବର୍ଷ ମଧ୍ୟ ସେହି ଭଳିଆ ବଡ଼ଦାଣ୍ଡରେ ଭକ୍ତ ଶୂନ୍ୟ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ, ସେବକ ଭାଇମାନେ ଏବଂ ରାଜ୍ୟ ସରକାର ବାରମ୍ବାର ଆଲୋଚନା କରିଆସିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି ମହାପ୍ରଭୁଙ୍କର ଯାତ୍ରା ପାଇଁ। ଆମର ଆଶା, ବିଶ୍ୱାସ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଯାତ୍ରା ସିଏ ହିଁ ଅତି ଆନନ୍ଦରେ ଅନୁଷ୍ଠିତ କରନ୍ତୁ।
ବିନା ଭକ୍ତରେ ରଥଯାତ୍ରା, ଆଦ୍ୟ ସେବକ ଭାବରେ ଆପଣଙ୍କ ମନରେ କ୍ଷୋଭ ଆସେ କି?
ଦେଖନ୍ତୁ, କଥା ହଉଛି ଇଏ ସବୁ ଆମମାନଙ୍କର କାର୍ଯ୍ୟ ନୁହଁ, ଇଏ ମହାପ୍ରଭୁଙ୍କର କାର୍ଯ୍ୟ। କୋଭିଡ ପାଣ୍ଡେମିକ ହେଲା, କେମିତି ହେଲା, କିଏ କଲା, କାହିଁକି ହେଲା, ଇଏ ସବୁ ପ୍ରଶ୍ନ ଆମେ କଣ ପଚାରିବା, କାହାକୁ ପଚାରିବା? ଯେତେବେଳେ ପରିସ୍ଥିତି ସାମ୍ନାକୁ ଆସୁଛି, ସେଇ ଅନୁସାରେ ଆମର କାର୍ଯ୍ୟକୁ ଆମକୁ ପରିବର୍ତ୍ତନ କରିବାକୁ ହଉଛି। ଆନନ୍ଦର କଥା ହଉଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇନାହିଁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ସବୁ ପରମ୍ପରା ଅନୁସାରେ ହଉଛି। କେବଳ ବଡ଼ଦାଣ୍ଡରେ ଭକ୍ତମାନେ ଆଉ ଆସିପାରିବେ ନାହିଁ, ରଥ ଟାଣି ପାରିବେ ନାହିଁ ଏ କୋଭିଡ ପାଣ୍ଡେମିକ ଆଉ କୋଭିଡ କଟକଣାକୁ ଦୃଷ୍ଟିରେ ରଖି। ତେଣୁ ସେଇଟା ତ କାହାରି ହାତରେ ନାହିଁ। ଆଉ ରଥଯାତ୍ରା ସମ୍ଭବ ହଉଛି ଯଦି ଆମେ ଏଇଭଳିଆ ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ ଭକ୍ତ ଶୂନ୍ୟ ଯାତ୍ରା ଯଦି ଆମେ ଅନୁଷ୍ଠିତ କରୁ। କିନ୍ତୁ ଆମେ ତ ଆଗରୁ ବି କହି ଆସିଛେ ଯେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା ହଉଛି ଗୋଟେ ଅନ୍ତରର କଥା, ଭାବନାର କଥା, ଭକ୍ତିର କଥା। ଆଉ ବଡ଼ଦାଣ୍ଡକୁ ଯୋଉ ଭକ୍ତମାନେ ଆସନ୍ତି ପ୍ରତ୍ୟେକ ବର୍ଷ 10 ଲକ୍ଷ, 12 ଲକ୍ଷ ବା ତଦୁର୍ଦ୍ଧ୍ୱ, ତାଠୁ ବହୁତ ଅଧିକ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଏଇ ଯାତ୍ରା ଦର୍ଶନ କରନ୍ତି। ତେଣୁ ଏଇ ଯୋଉ ବିଶାଳ ସଂଖ୍ୟା ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ରଥଯାତ୍ରା, ସେମାନେ ବଡ଼ଦାଣ୍ଡକୁ ଆସନ୍ତି ନାହିଁ, ସେମାନେ ଟେଲିଭିଜନ ରହିକି ଦର୍ଶନ କରନ୍ତି। ତାଙ୍କର ଦର୍ଶନ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେମାନେ ଅତି ସୁବିଧାରେ ଆଉ ସମ୍ପୂର୍ଣ୍ଣ ଭକ୍ତିର ସହିତ ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ। ବଡ଼ କଥା ହଉଛି ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେଇପାରୁଛି।
ସ୍ନାନ ଯାତ୍ରାରେ ଆପଣ ଅନୁପସ୍ଥିତ ରହିଲେ, ତ ରଥଯାତ୍ରାରେ ଗଜପତିଙ୍କୁ ଭକ୍ତ ଦେଖିବେ କି ନାହିଁ?
ଗଜପତି ତାଙ୍କର ସେବା କରିବେ କି ନାହିଁ, କରିପାରିବେ କି ନାହିଁ, ବାସ୍ତବରେ ନିର୍ଭର କରୁଛି ମହାପ୍ରଭୁଙ୍କର କୃପା ଉପରେ। କୋଭିଡ ପରିସ୍ଥିତିକୁ ନେଇକି ଗଜପତି ଗତ ବର୍ଷ ସ୍ନାନ ଯାତ୍ରାରେ କରିପାରିନଥିଲେ, ଏଇ ବର୍ଷ ବି କରିପାରିଲେ ନାହିଁ। କିନ୍ତୁ କୋଭିଡ କଟକଣା ଭିତରେ ବିଗତ ବର୍ଷ ଗଜପତି ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ମହାଲକ୍ଷ୍ମୀ ନାରାୟଣ ଭେଟରେ ସେ ଯୋଗଦାନ କରିଥିଲେ। ତେଣୁ ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା ଯେ ଏ ବର୍ଷ ମଧ୍ୟ ମହାପ୍ରଭୁ ଆମକୁ ସୁଯୋଗ ଦିଅନ୍ତୁ।
ମହାରାଜ, ଜାଣିବାକୁ ଚାହିଁବୁ ଯେ ପୂର୍ବ କିଛି ବର୍ଷର ରଥଯାତ୍ରା, ଏବେ ଗତ 2-3 ବର୍ଷର ରଥଯାତ୍ରା ପରିଚାଳନା, ପୂର୍ବ ରଥଯାତ୍ରାକୁ କମ୍ପେୟାର ଯଦି କରାଯାଏ, କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ବିଧି ବିଧାନରେ ଆଉ ପରମ୍ପରାରେ ମହାପ୍ରଭୁଙ୍କର ଯେଉଁ ସେବା ପୂଜାରେ କୌଣସି ପରିବର୍ତ୍ତନ ଆସିନାହିଁ। ପ୍ରଶାସନ ଏବଂ ସେବକ ଭାଇମାନଙ୍କର ସଦାବେଳେ ଚେଷ୍ଟା ଥାଏ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ନିଷ୍ଠାର ସହିତ ପ୍ରତ୍ୟେକ ସେବା ପୂଜା ମହାପ୍ରଭୁଙ୍କର ଯେଉଁଟା ଶହ ଶହ ବର୍ଷ ଧରି ହେଇ ଆସୁଅଛି, ତାକୁ ହିଁ ସେମାନେ ପାଳନ କରିବେ, ଅନୁଷ୍ଠାନ କରିବେ। ଗୋଟିଏ ବଡ଼ ପରିବର୍ତ୍ତନ ଯେଉଁଟା ଆପଣମାନେ ବି ଦେଖିଛନ୍ତି ନିକଟରେ, ସେଟା ହେଉଛି ଭକ୍ତମାନଙ୍କର ରଥ ଉପରକୁ ଚଢ଼ିବା ଏବଂ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିବା। ଇଏ ଗୋଟେ ପରମ୍ପରା ବିରୋଧୀ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ନିକଟରେ। ତାହା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସିଦ୍ଧାନ୍ତ ଏବଂ ସରକାରଙ୍କର ନିଷ୍ପତ୍ତି ଅନୁସାରେ ସେଇଟା ବନ୍ଦ ହେଲା। ଏଇଟା ଅତି ଉଚିତ ଗୋଟେ ପଦକ୍ଷେପ ନିଆଗଲା, ଯାହାଦ୍ୱାରା ଗୋଟେ ହେଉଛି ଶାସ୍ତ୍ରର ଯାହା ବାକ୍ୟ ଅଛି, ଘୋଷଣା ଅଛି, ତାକୁ ମର୍ଯ୍ୟାଦା ଦିଆଗଲା, ତାକୁ ପାଳନ କରାଗଲା। ଆଉ ଦ୍ୱିତୀୟ ହେଉଛି ଭକ୍ତମାନେ ରଥ ଦାଣ୍ଡରେ ରହି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରିପାରିଲେ। ରଥ ଉପରେ ଭିଡ଼ ଅଧିକ ହେଇଗଲେ ଭକ୍ତମାନେ ଦାଣ୍ଡରେ ରହି ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଯଦି ଭକ୍ତମାନେ ରଥ ଉପରକୁ ଉଠିବେ ନାହିଁ, ତାହେଲେ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଭକ୍ତମାନେ ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡରେ ରହିକି ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ ଅତି ସୁବିଧାରେ କରିପାରିବେ। ଇଏ ଗୋଟେ ପରିବର୍ତ୍ତନ ହେଲା। ବାକି ଏଇ ବର୍ଷ ତ ଆପଣ ଦେଖିବେ ବଡ଼ଦାଣ୍ଡରେ ଭକ୍ତ ଆଉ ନାହାନ୍ତି। ତେଣୁ ଗତ ବର୍ଷ ଯେମିତି ଆପଣଙ୍କୁ ଦୃଶ୍ୟ ଦିଶିଲା, ଏ ବର୍ଷ ବି ସେଇଭଳିଆ ଦୃଶ୍ୟ ଦିଶିବ।
ଯେତେବେଳେ ଆଦ୍ୟ ସେବକଙ୍କ ସେବା ଆସେ, ତିନି ରଥରେ ଛେରା ପହଁରା କରନ୍ତି, ସେଇ ଅନୁଭୂତି ଟିକେ କହିବେ କି?
ଏଇ ପ୍ରଶ୍ନ ଆପଣମାନେ ବାରମ୍ବାର ପଚାରନ୍ତି, ଆଉ ମୋର ସେଇ ଛୋଟିଆ ଉତ୍ତର ଥାଏ ଯେ ସେବା କଲା ବେଳକୁ ସେବକର ଭାବନା ସଦାବେଳେ ଥାଏ ମହାପ୍ରଭୁଙ୍କ ଚରଣରେ, ଆଉ ସମ୍ପୂର୍ଣ୍ଣ ଭକ୍ତି ଆଉ ସମର୍ପଣ ସହିତ ସେ ସେବାଟି ଅନୁଷ୍ଠିତ କରାଯାଏ, ନହେଲେ ସେ ସେବା ହବ ନାହିଁ। ତେଣୁ ଏ ସେବକର ବି ସେଇଭଳିଆ ଚେଷ୍ଟା ଥାଏ ଯେ ମହାପ୍ରଭୁଙ୍କର ସେବା କଲା ବେଳକୁ କେବଳ ମହାପ୍ରଭୁଙ୍କ ଚରଣରେ ଭକ୍ତି ରଖି ଆମେ ସେବା କରିବା। ଆଉ ସେ ଭାବନା କ'ଣ, ସେଗୁଡ଼ାକ ଯଦି ଆପଣ ଯେକୌଣସି ଭକ୍ତ ବା ସେବକ ବା ସାଧକକୁ ପଚାରିବେ, ସେ ଆପଣଙ୍କୁ ଭାଷାରେ କହିପାରିବେ ନାହିଁ। କାରଣ ଏସବୁ ଭାଷାର ଶବ୍ଦ ନୁହଁ, ଏ ଭାବନା, ଇଏ ଗୋଟେ ଅନ୍ତର ଜଗତର ଗୋଟେ ଚିନ୍ତାଧାରା ବା ଭାବନା, ଯାହାକୁ ଶବ୍ଦରେ ପ୍ରକାଶ କରି ହୁଏ ନାହିଁ। ତେଣୁ ଏଇଭଳିଆ ମୋର ଉତ୍ତର ପ୍ରାୟ ଆପଣମାନେ ପାଇ ଆସିଛନ୍ତି।
ଦିନ ଥିଲା, ଯଦି ଆପଣ ଦେଖିବେ, ଡାହୁକ ଡାକ କୁହନ୍ତୁ କିମ୍ବା ଦେବଦାସୀ ନୃତ୍ୟ, ଏଭଳି ପ୍ରଥା ଓ ପରମ୍ପରା ସେତେବେଳେ ଥିଲା, ଏବେ ନାହିଁ। ଭିନ୍ନତା ଆସିଛି ସମୟ ଅନୁସାରେ, କିନ୍ତୁ ମହାପ୍ରଭୁଙ୍କ ରୀତିନୀତିକୁ ଯଦି ଦେଖିଲେ, ସେ ପ୍ରସଙ୍ଗରେ କ'ଣ କହିବାକୁ ଚାହିଁବେ?
ମହାପ୍ରଭୁଙ୍କର ଯେଉଁ ମୂଳ ସେବା ପୂଜା ଗୁଡ଼ିକ, ଯାହାକୁ ଆମେ କହିବା କୋର ବା ଏସେନ୍ସିଆଲ ସେବା ପୂଜାରେ କୌଣସି ପରିବର୍ତ୍ତନ ଆସି ନାହିଁ। ଯାହା ଶହ ଶହ ବର୍ଷ ଧରି ପାଳିତ ହେଇ ଆସୁଥିଲା, ତାହା ହିଁ ଶ୍ରୀମନ୍ଦିରର ସତ୍ୱଲିପି, ଯେଉଁଟା ହେଉଛି ରେକର୍ଡ ଅଫ ରାଇଟ୍ସ, ଆଉ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1952 ଅଧୀନରେ ସେଟା ସଂକଳନ କରାଯାଇଛି। ତେଣୁ ତାର ଗୋଟେ ବିଧି ସ୍ଥିତି ଅଛି ବା ଷ୍ଟାଚ୍ୟୁଟରୀ ଫୋର୍ସ ଅଛି। ସେଇ ଅନୁସାରେ ସବୁ ବର୍ତ୍ତମାନ ସେଇ ଅନୁସାରେ ମହାପ୍ରଭୁଙ୍କର ସେବା ପୂଜା ବର୍ଷ ଯାକ ଚାଲୁଛି, ଆଉ ପ୍ରତ୍ୟେକ ପର୍ବପର୍ବାଣୀ ଇନକ୍ଲୁଡିଂ ଆମ ରଥଯାତ୍ରା ପାଳିତ ହେଇ ଆସୁଛି। କିଛି କିଛି ସେବା, ଯେମିତି ଆପଣ କହିଲେ ମାହାରୀ ନାଚ ନୃତ୍ୟ ଇତ୍ୟାଦି ହେଇପାରି ନାହିଁ, ତାପରେ ଚିନ୍ତନ କରିବାକୁ ହବ। କିନ୍ତୁ ଯୋଉ ମହାପ୍ରଭୁଙ୍କର ଯୋଉ ମୂଳ ସେବା ଗୁଡ଼ିକ ଅକ୍ଷୁଣ୍ଣ ଭାବରେ ପାଳିତ ହେଇ ଆସୁଅଛି।
ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ କିଛି ମୂଳ ନୀତି ରୀତି ତାହା ଏବେ ବି ବଜାୟ ରହିଛି ଏବଂ ଚାଲିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ରିଫର୍ମ ଆସିବାର ଆବଶ୍ୟକତା ଅଛି?
ଧାର୍ମିକ ବ୍ୟବସ୍ଥା ଯେଉଁଟାକି ରେକର୍ଡ ଅଫ ରାଇଟ୍ସରେ ଅଛି, ତାହା ଶହ ଶହ ବର୍ଷ ଧରି ପ୍ରଚଳିତ, ଶାସ୍ତ୍ର ଅନୁମୋଦିତ ଏବଂ ଆମର ଯେଉଁ ମହାନ ଆଚାର୍ଯ୍ୟମାନେ ଆସିଛନ୍ତି ଇତିହାସରେ, ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରିକି ଶ୍ରୀ ଶ୍ରୀ ରାମାନୁଜାଚାର୍ଯ୍ୟ ପର୍ଯ୍ୟନ୍ତ, ସେମାନେ ୟାକୁ ପ୍ରତିଷ୍ଠା କରିଛନ୍ତି, ସ୍ଥାପନା କରିଛନ୍ତି। ତେଣୁ ଯେଉଁ ମୂଳ ସେବା ପୂଜା ଅଛି, ସେଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ। କିନ୍ତୁ ଯଦି ବାହ୍ୟ କିଛି କାର୍ଯ୍ୟକ୍ରମ ରହୁଛି, ସମୟ ଅନୁସାରେ ପରିବର୍ତ୍ତନ କରିବାକୁ ନିତ୍ୟାନ୍ତ ଆବଶ୍ୟକ ହୁଏ, ତାହେଲେ ସେଇଟା କରାଯାଇପାରେ। ତାର ଗୋଟେ ଉଦାହରଣ ହେଉଛି ଆମର ସାହାଣ ମେଲା।
ମହାରାଜ, ବର୍ତ୍ତମାନ ଯେଭଳି ଭାବରେ ମଠ ମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ଗୋଟେ ପ୍ରକାର ଅଭିଯାନ ଆରମ୍ଭ ହୋଇଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି କୁହାଯାଏ, ତାହେଲେ ପୁରୀର ଐତିହ୍ୟ ପ୍ରକଳ୍ପ ଯେଉଁଭଳି ଭାବରେ କାମ ଆରମ୍ଭ ହୋଇଛି, ଏ ସମ୍ପର୍କରେ କ'ଣ କହିବେ?
ଅତି ଆନନ୍ଦର କଥା, ସମସ୍ତ ଭକ୍ତ ଏଥିରେ ବହୁତ ଖୁସି। ସମଗ୍ର ବିଶ୍ୱରେ ଇଏ ଗୋଟେ ନୂତନ ଆଶା ନେଇ ଆସିଛି ଯେ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ଜଗନ୍ନାଥ ଧାମ ବିଶ୍ୱସ୍ତରୀୟ ଏକ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଧାର୍ମିକ ପୀଠ ଭାବରେ ଉଦ୍ଭାସିତ ହୋଇପାରିବ। ତେଣୁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଚାଲିଛି ଅବିକା, ତାପରେ ଗୁଣ୍ଡିଚା ମନ୍ଦିରର ଉନ୍ନୟନ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଯେଉଁ ବଗିଚା ଅଛି ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ତାର ଉନ୍ନତିକରଣ, ବଡ଼ଦାଣ୍ଡର ଉନ୍ନତିକରଣ, ଏସବୁ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି, କେନ୍ଦ୍ର ସରକାର ସହଯୋଗ ରଖୁଛନ୍ତି। ଏଇଟା ଅତି ଆନନ୍ଦର ବିଷୟ। ଏଇଟା ନିତ୍ୟାନ୍ତ ଆବଶ୍ୟକତା ଥିଲା। ୟାର ବହୁ ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଏ କାମ ଆରମ୍ଭ ହେଇଛି। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା ଯେ ଅତି ଶୀଘ୍ର ଇଏ ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁ।
ମହାରାଜ, ଯେତେବେଳେ ଶ୍ରୀମନ୍ଦିର ସହ ଜଡ଼ିତ ପରୋକ୍ଷ ଓ ପ୍ରତ୍ୟକ୍ଷ କାର୍ଯ୍ୟ, ରୀତିନୀତି ହେଉ, ନୂଆ ନିୟମ ହେଉ କିମ୍ବା କୌଣସି ଏକ ରିଫର୍ମ ବା ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଆଇନଗତ ସହାୟତା ଆବଶ୍ୟକତା ପଡ଼ୁଛି, ନଚେତ୍ ନ୍ୟାୟିକ ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ପଡ଼ୁଛି। କେବେ ସମୟ ଆସିବ ଯେତେବେଳେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିରେ ରାଜ୍ୟ ସରକାରଙ୍କ ସହ, ସେବକଙ୍କ ସହ, ସେବାୟତଙ୍କ ସହ ଗୋଟେ ଉତ୍ତମ ସମନ୍ୱୟ ରଖି ନିଷ୍ପତ୍ତି ନିଆଯିବ? କାରଣ ପ୍ରତିବର୍ଷ କୌଣସି ନା କୌଣସି ପ୍ରସଙ୍ଗରେ ନ୍ୟାୟିକ ବ୍ୟବସ୍ଥାର ସହଯୋଗ ନେବାକୁ ପଡ଼ୁଛି। ଏହି ପ୍ରସଙ୍ଗରେ କ'ଣ କହିବେ?
ଆପଣ ଯେଉଁ କହିଲେ ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଉଛି, ତାପରେ ସେ ବାଟକୁ ଆସୁଛି ବା ସମାଧାନ ହେଉଛି, ସେଟା କ୍ୱଚିତ ବହୁତ ଏକ୍ସେପସନାଲ କେସେସରେ। କିନ୍ତୁ ଜେନେରାଲି ଅଧିକାଂଶ ସମୟରେ ଆପଣ ଯେଉଁଟା ଆଦର୍ଶ କଥା କହିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ଆଉ ପୁରୀ ଜିଲ୍ଲା ପ୍ରଶାସନ ଏବଂ ସେବକମାନଙ୍କ ସାଙ୍ଗରେ ଉତ୍ତମ ସମନ୍ୱୟ ଏବଂ ଉଭୟ ପ୍ରଶାସନ, ସେବକ, ରାଜ୍ୟ ସରକାରଙ୍କ ସହିତ ଉତ୍ତମ ସମନ୍ୱୟ ରଖି ସବୁ ନିଷ୍ପତ୍ତି ଆଉ ସବୁ ବ୍ୟବସ୍ଥା ଚାଲିଛି।
ଅନ୍ୟ ଏକ ପ୍ରସଙ୍ଗରେ ଯଦି ଆମେ ଦେଖିବା, ଗତ ଦେଢ଼ ବର୍ଷ ପାଖାପାଖି କୋଭିଡ଼ ସ୍ଥିତି ଯୋଗୁଁ ଯାହା ମନ୍ଦିରର ଆୟ ମଧ୍ୟ କମିଛି। ଯେଉଁମାନେ ଅନଲାଇନରେ ଡୋନେଟ୍ କରୁଛନ୍ତି, କିନ୍ତୁ ଅଫଲାଇନରେ ଯେହେତୁ ଭକ୍ତ ଆସୁନାହାନ୍ତି, ତା ଉପରେ ମଧ୍ୟ କିଛି ନା କିଛି ଆର୍ଥିକ ରାଜସ୍ୱ କମିଛି। ଯଦି ଭବିଷ୍ୟତରେ ଏହାକୁ ଭରଣା କରିବା ପାଇଁ ହେଲେ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଟୁରିଷ୍ଟ ଆସିବେ, ତୀର୍ଥଯାତ୍ରୀ ଆସିବେ, ରହିବେ, ସେମାନେ ଆନୁଷଙ୍ଗିକ ସୁବିଧା ପାଇବେ। ତେଣୁ ପୋଷ୍ଟ କୋଭିଡ଼ରେ ଆମ ପାଇଁ କ'ଣ ଚ୍ୟାଲେଞ୍ଜ ଆସିପାରେ?
ଆପଣ ଯାହା କହିଲେ, ବାସ୍ତବରେ ଯେହେତୁ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଏ ଯେତିକି ମାସ ଯାଇନାହାନ୍ତି, ସେ ସମୟରେ ହୁଣ୍ଡିରେ ବହୁତ କମ ଦାନ ପଡୁଛି, ସ୍ୱାଭାବିକ, ପ୍ରାୟ କିଛି ନାହିଁ। ତେଣୁ ସେଇଟା ଗୋଟେ ବଡ଼ ଆର୍ଥିକ ଦୃଷ୍ଟିରୁ ଅସୁବିଧା ସୃଷ୍ଟି କରିଛି। କିନ୍ତୁ ଯଦି ଆମେ ଦେଖିବା, ହୁଣ୍ଡି ଆୟଟା ଏତେ ବଡ଼ ଆୟ ନୁହଁ ଶ୍ରୀମନ୍ଦିରର। ଅନଲାଇନ ଡୋନେସନ ହଉଛି, କିନ୍ତୁ ତାର ବି ସଂଖ୍ୟା ଆହୁରି ବଢିପାରେ ଯଦି ଆଉ ଟିକେ ଏଥିରେ ଉଦ୍ୟମ କରାଯାଏ। କିନ୍ତୁ ଡୋନେସନ ମାଧ୍ୟମରେ କେତେ ଦୂର ଆମର ଶ୍ରୀମନ୍ଦିରର ସ୍ଥିତିକୁ ସୁଧାରି ପାରିବା, ଆମେ କହିପାରିବା ନାହିଁ। ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବ। ବାସ୍ତବରେ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଅତି ଭଲ ଭାବରେ ସୁଧୁରି ପାରିବ, ଦୃଢ଼ ହେଇପାରିବ, ଯଦି ଶ୍ରୀମନ୍ଦିରର ଯେଉଁ ଜମି ଅଛି ଶ୍ରୀମନ୍ଦିରର ନାମରେ, ମହାପ୍ରଭୁଙ୍କର ନାମରେ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି କିଛି ଅଛି, କିନ୍ତୁ ଅଧିକାଂଶ ଓଡ଼ିଶା ଭିତରେ ଅଛି, 50,000ରୁ 60,000 ଏକର ଜମି, ସେଥିରୁ କିଛି ଅଂଶ ଯଦି ବିକା ଯାଇପାରିବ, ଯୋଉଟାକି ମହାପ୍ରଭୁଙ୍କର କୌଣସି କାମରେ ଆସୁନାହିଁ, ଆଉ ଜବରଦଖଲରେ ଆମେ ତାକୁ ହଜେଇ ଦଉଛେ। ଯଦି କିଛି ଅଂଶ ଜମି ବିକ୍ରି ହେଇକି ତାର ଯୋଉ ଅର୍ଥ ଆମର ଗୋଟେ କର୍ପସ ଫଣ୍ଡ ଗଠନ କରାଯାଇଛି ବହୁ ବର୍ଷ ଆଗରୁ, ପ୍ରାୟ 10 ବର୍ଷ ହବ, ସେଥିରେ ଜମା ହଉଛି। ଯଦି ସେଇ ପ୍ରକ୍ରିୟାଟା ସଫଳତା ପୂର୍ବକ ଆଗେଇ ନିଆଯାଏ, ଜମି ମହାପ୍ରଭୁଙ୍କର ଜମି ବିକ୍ରି କରି କର୍ପସ ଫଣ୍ଡଟାକୁ ଆମେ ବୃଦ୍ଧି କରି ଚାଲିବା, ତେଣୁ କର୍ପସ ଫଣ୍ଡରୁ ଯେଉଁ ସୁଧ ଆସିବ ସେଥିରେ ମହାପ୍ରଭୁଙ୍କର ଖର୍ଚ୍ଚ ସୁବିଧାରେ ପୂରଣ ହେଇପାରିବ। ତେଣୁ ଏଇଟା ହେଉଛି ସବୁଠୁ ଉତ୍ତମ ବ୍ୟବସ୍ଥା ଆର୍ଥିକ ଦୃଷ୍ଟିରୁ, ଯେଉଁଟାକି ଆମକୁ ଆଗକୁ କରିବାକୁ ହବ। ଇଏ ବିଗତ 10 ବର୍ଷ 15 ବର୍ଷ ପ୍ରଚେଷ୍ଟା ଯାହା ହେଇଛି ଯଥେଷ୍ଟ ହେଇପାରି ନାହିଁ, ବିଶେଷ ସଫଳତା ଆମକୁ ମିଳିନାହିଁ ଜମି ବିକ୍ରିରେ। ଆମେ ଆଶା କରିବା ଯେ ପ୍ରଶାସନ ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ଉତ୍ତମ ଭାବରେ ଆଗେଇ ନେବେ।
ମହାରାଜ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ ଆସିବି। ଗତ କିଛି ବର୍ଷ ଧରି ରତ୍ନଭଣ୍ଡାର ଚର୍ଚ୍ଚାରେ ଥିଲା, କିନ୍ତୁ ସେହି ପ୍ରସଙ୍ଗ ଏବେ ସାମ୍ନାକୁ ଆସୁନି। ତ କେତେ ସୁରକ୍ଷିତ ଶ୍ରୀକ୍ଷେତ୍ରର ରତ୍ନଭଣ୍ଡାର?
ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆମେ ଭାବିବା, କାରଣ ରାଜ୍ୟ ସରକାର ୟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଠିକ ସମୟରେ ରତ୍ନ ସିଂହାସନର ମରାମତି ହେବ। ମରାମତି ନିତ୍ୟାନ୍ତ ଆବଶ୍ୟକ ଏବଂ ରତ୍ନ ସିଂହାସନ ଭିତରେ ଯାହା ଆମର ମହାପ୍ରଭୁଙ୍କର ଅଳଙ୍କାର ଇତ୍ୟାଦି ଅଛି ସେଟା ସୁରକ୍ଷିତ ଅଛି। ଆପଣମାନେ ଜାଣିଛନ୍ତି ଯେ ଭିତର ରତ୍ନ ଭଣ୍ଡାର ଖୋଲା ହୁଏ ନାହିଁ। ମହାପ୍ରଭୁଙ୍କର ଯାହା ଆଭୂଷଣ ଅଳଙ୍କାର ପ୍ରତ୍ୟେକ ବର୍ଷ ଯାକ ବିଭିନ୍ନ ପର୍ବରେ ଲାଗି ହୁଅନ୍ତି ମହାପ୍ରଭୁ, ତାହା ବାହାର ଭଣ୍ଡାରରୁ କଢ଼ାଯାଏ, ବାହାର ଭଣ୍ଡାରରେ ଗଚ୍ଛିତ ଥାଏ ଏବଂ ବାହାର ଭଣ୍ଡାର ପ୍ରତ୍ୟେକ ଥର ଖୋଲାଯାଏ। ତେଣୁ ସେଠି ସବୁ ଆଭୂଷଣ ତ ଅତି ଉତ୍ତମ ଭାବରେ ରଖାଯାଇଛି, ଭଲ ସବୁ ଅଛି। କିନ୍ତୁ ଭିତର ଭଣ୍ଡାରର ସ୍ଥିତି, ସେ ଯୋଉ ଆମର କୋଠରୀ ଅଛି ଭଣ୍ଡାର ଘର, ତାର ମାନେ ପରିସ୍ଥିତି କ'ଣ, ସେଇଟାକୁ ଆହୁରି ଅନୁଧ୍ୟାନ କରିବାକୁ ହବ। ASI ଗତ ବର୍ଷ ବା ତା ପୂର୍ବ ବର୍ଷ ଯେତେବେଳେ ରତ୍ନ ଭଣ୍ଡାର ଭିତରକୁ ଯାଇକି ଯାଞ୍ଚ କରିବାକୁ ଚାହୁଁଥିଲେ, ସେଠି ତ ଭିତର ଭଣ୍ଡାର ପଶି ପାରିଲେ ନାହିଁ, କିନ୍ତୁ ଭଲ ଲାଇଟ୍ ମାରିକି ସେମାନେ ଯାହା ଦେଖିଲେ, ସେମାନେ କହିଲେ ଯେ ସେ ମରାମତି ହେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ତା ପାଇଁ ରାଜ୍ୟ ସରକାରଙ୍କର ରହୁଛି ଦାୟିତ୍ୱ ଏବଂ ତାଙ୍କର ରହୁଛି ସମ୍ପୂର୍ଣ୍ଣ କ୍ଷମତା ଅଧିକାର ଯେ କେବେ ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାର ଖୋଲା ହେବ ଏବଂ ତାର ଯାହା ମରାମତି ହେବ ଭଣ୍ଡାର ଘରର କେବେ ହେବ, କେମିତି ହେବ, ତାପରେ ରତ୍ନ ଭଣ୍ଡାରରେ ଯେଉଁ ସବୁ ମହାପ୍ରଭୁଙ୍କର ମୂଲ୍ୟବାନ ଜିନିଷ ସବୁ ଅଛି ତାର ତାଲିକା ହେବ ଇତ୍ୟାଦି, ଏସବୁ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଆମେ ଆଶା କରୁ ଅତି ଶୀଘ୍ର ସେମାନେ ଏହା ଉପରେ ବିଚାର କରିକି ନିଷ୍ପତ୍ତି ନେବେ। ୟା ଆଗରୁ ମଧ୍ୟ ରତ୍ନ ଭଣ୍ଡାରର ସମସ୍ତ ସାମଗ୍ରୀ, ସମସ୍ତ ମୂଲ୍ୟବାନ ଜିନିଷର ତାଲିକା ହେଇକି ଆମର ରେକର୍ଡ ଅଫ ରାଇଟ୍ସରେ ସଂଲଗ୍ନ ହେଇକି ଅଛି। ଆଉ ରେକର୍ଡ ଅଫ ରାଇଟ୍ସ ଯେତେବେଳେ ଲେଖାଗଲା 1955 ମସିହା ପାଖାପାଖି, ତା ପରବର୍ତ୍ତୀ ସମୟରେ ମଧ୍ୟ ଥରେ ଦୁଇଥର ରତ୍ନ ଭଣ୍ଡାର ତାଲିକା ମେଳ କରାଯାଇଛି। ତେଣୁ ଆଉ ଥରେ ମେଳ ଯେତେବେଳେ ପୁଣି ଖୋଲା ହବ, ମରାମତି ହବ ଭଣ୍ଡାର ଘର, ପୁଣି ମେଳ କରାଯିବ। କିନ୍ତୁ ଏସବୁ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ମହାରାଜ, ବର୍ତ୍ତମାନ ଯାହା ଯଦି କୁହାଯିବ, ନବକଳେବର ପରେ ବର୍ତ୍ତମାନର ଠାକୁର ଅଧିକ ରାଗି ବୋଲି କୁହନ୍ତି, ଆଦ୍ୟ ସେବକଙ୍କ ଅନୁଭୂତି କ'ଣ ଏ କ୍ଷେତ୍ରରେ?
ଅବିକା ନିକଟରେ ଜଣେ ଆଉ ଗୋଟେ ଚ୍ୟାନେଲ ମୋତେ ଏହି ପ୍ରଶ୍ନ ପଚାରିଥିଲେ। ଦେଖନ୍ତୁ, ମହାପ୍ରଭୁ ହଉଛନ୍ତି ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ, ପରମ ପିତା। ସେ ତାଙ୍କର ସ୍ୱରୂପ ସଦାବେଳେ ଏକ ଥାଏ, କୌଣସି ସେଥିରେ ପରିବର୍ତ୍ତନ ହୁଏ ନାହିଁ, ହେଇପାରେ ନାହିଁ, ହବାର କୌଣସି ଅବକାଶ ନାହିଁ। ଆଉ ଯେଉଁ ମହାପୁରୁଷମାନେ ସେ ଦିବ୍ୟ ସ୍ଥିତି ପ୍ରାପ୍ତ କରିଛନ୍ତି, ସେମାନେ କହୁଛନ୍ତି କେବଳ ପରମାନନ୍ଦ, ଆନନ୍ଦ ହିଁ ଆନନ୍ଦ। ମହାପ୍ରଭୁଙ୍କର ସ୍ୱରୂପ ହଉଛି ପରମାନନ୍ଦ ସ୍ୱରୂପ। ଆଉ ସେ ସଦାବେଳେ ସେ ହଉଛନ୍ତି ବିଶ୍ୱର ମାଲିକ, କେବଳ ଉତ୍କଳ ପ୍ରଦେଶର ମାଲିକ, ଭାରତର ମାଲିକ ବା ହିନ୍ଦୁମାନଙ୍କ ମାଲିକ ନୁହନ୍ତି, ସେ ହଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ମାଲିକ। ଆଉ ସେ ବ୍ରହ୍ମାଣ୍ଡର ମଙ୍ଗଳ ଚାହାନ୍ତି, କଲ୍ୟାଣ ଚାହାନ୍ତି। ତେଣୁ ସଦାବେଳେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ମହାପ୍ରଭୁ ମଧ୍ୟ ହେଉଛନ୍ତି ନଟଖଟ ଗୋପାଳ, ତେଣୁ ସେ ଟିକେ ନଚିବାକୁ ଭଲ ପାଆନ୍ତି। ସେ ଟିକେ କିଛି କାର୍ଯ୍ୟକ୍ରମ ଚାଲୁଥାଉ ଯେଉଁଥିରେ କିଛି ଭଲ ଥାଉ ଆଉ ଖରାପ ବି ଥାଉ। ସଂସାର ଯେତେବେଳେ ମହାପ୍ରଭୁ ସୃଷ୍ଟି କଲେ, ସେତେବେଳେ ଭଲ ବି ରଖିଲେ, ଖରାପ ବି ରଖିଲେ। ସତ୍ୟ ଯୁଗରେ ବି ଦିବ୍ୟ ପୁରୁଷମାନେ ଥିଲେ, ଦେବତାମାନେ ଥିଲେ ଏବଂ ରାକ୍ଷସମାନେ ବି ଥିଲେ। ଦିନ ଅଛି, ରାତି ଅଛି, ସୁଖ ଅଛି, ଦୁଃଖ ଅଛି। ଇଏ ଦ୍ୱନ୍ଦ୍ୱ ହେଉଛି ମହାପ୍ରଭୁଙ୍କ ଏ ସଂସାରର ନିୟମ। କିନ୍ତୁ ଏ ସବୁ ଭିତରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ତେଣୁ ହୁଏତ ଆପଣ ଭାବୁଥିବେ ଇଏ କୋଭିଡ ହେଲା, କାହିଁକି ହେଲା? ତେଣୁ ଆମେ ଦେଖିବା ଯେ ମହାପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ, ସମଗ୍ର ମାନବ ସମାଜକୁ ହୁଏତ ପରୀକ୍ଷା କରିବାକୁ ଚାହୁଁଛନ୍ତି। ମଝି ମଝିରେ ବିଭିନ୍ନ ସମସ୍ୟା ଆମ ସମ୍ମୁଖ ରଖି, ଦେଖ ପିଲାମାନେ, ତମେ କେମିତି ୟାର ମୁକାବିଲା କରୁଛ, ୟା ସାଙ୍ଗରେ କେମିତି ସଂଘର୍ଷ କରୁଛ, ୟାକୁ କେମିତି ତମମାନେ ଜିଣୁଛ। ସେ ତ ଏସବୁ ବୋଧେ ଦେଖିବାକୁ ଭଲ ପାଆନ୍ତି। ଆମ ସାମ୍ନାରେ ସେ ଏଇଭଳିଆ ପରିସ୍ଥିତି ସୃଷ୍ଟି କରିକି ଆମକୁ ପରୀକ୍ଷା କରନ୍ତି।
ମହାରାଜ, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଆପଣ ଓଡ଼ିଆର ବା ଓଡ଼ିଆ ଜାତିର ମଉଡ଼ମଣି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଦ୍ୟ ସେବକ। ଓଡ଼ିଆଙ୍କର ଗୋଟେ ବିଶ୍ୱାସ ଅଛି, ଗୋଟେ ଦୃଢ଼ତାର ସହ ସମସ୍ତେ ଅନୁଭବ କରନ୍ତି ଯେ ଯେଉଁ ପ୍ରସଙ୍ଗ ବିବାଦରେ ଥାଏ, ସେତେବେଳେ ଯଦି ମଉଡ଼ମଣି ବା ଆଦ୍ୟ ସେବକ ଯଦି ମୁହଁ ଖୋଲିବେ, କାମ ଆପେ ଆପେ ହେଇଯିବ। କିନ୍ତୁ ବିବାଦ ପ୍ରସଙ୍ଗ ଆସିଲେ ବେଳେବେଳେ କୁହାଯାଏ ଯେ ଆଦ୍ୟ ସେବକ ନୀରବ ରହନ୍ତି। ଏହା କେତେ ଦୂର ଠିକ୍?
ମୁଁ ଭାବୁଛି ଏଟା ଏତେ ଠିକ ନୁହଁ ଏ ଭାବନା, କାରଣ ଆପଣ ବି ଜାଣିଛନ୍ତି, ଯେତେବେଳେ ବାସ୍ତବ କୌଣସି ବିଶେଷ ସମସ୍ୟା, ଦ୍ୱନ୍ଦ୍ୱ ଆସେ ଆଉ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ବା ସନାତନ ଧର୍ମକୁ ନେଇକି, ସେଠି ଗଜପତି ତାଙ୍କର ମତ ରଖିଛନ୍ତି ଏବଂ ତାର କେମିତି ଉତ୍ତମ ସମାଧାନ ହେବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଯଦି ଆପଣ ଆଶା କରିବେ ଯେ ଯେତେବେଳେ ଯେକୌଣସି ଆପଣଙ୍କର ଚ୍ୟାନେଲରେ ଗୋଟେ ବାଦ ବିବାଦ ବା ଆପଣଙ୍କର ବିତର୍କ ଯେଉଁ ହଉଛି ପ୍ରସଙ୍ଗ, ସେଥିରେ ଗଜପତି ପ୍ରତ୍ୟେକ ବିତର୍କରେ ଯୋଗ ଦିଅନ୍ତୁ ଆଉ ତାଙ୍କର ମତ ରଖନ୍ତୁ, ମୁଁ ଭାବୁଛି ସେଟା ଠିକ ହବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯୋଉଠି ଧର୍ମକୁ ନେଇକି, ଆମର ସଂସ୍କୃତିକୁ ନେଇକି, ଆମର ପରମ୍ପରାକୁ ନେଇକି ବିଶେଷ ଗୋଟେ ସମସ୍ୟା ଉପୁଜୁଛି, ବିଶେଷ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହଉଛି, ସେଇଠି ଗଜପତି ନିଶ୍ଚିତ ଭାବରେ ଚେଷ୍ଟା କରନ୍ତି ତାର କେମିତି ଉତ୍ତମ ସମାଧାନ ହବ। ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ଆଉ ସର୍ବୋଚ୍ଚ ସ୍ତରରେ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇକି କେମିତି ସେଇଟା ଉତ୍ତମ ଭାବରେ ସମାଧାନ ହୁଏ। ଆପଣ ନିକଟରେ ବି ଦେଖିଥିବେ, ଅନେକ ଏମିତି ପ୍ରସଙ୍ଗ ହେଇଛି ଯେଉଁଠି ଗଜପତି ତାଙ୍କର ଏଇ କ୍ଷେତ୍ରରେ ସେବା ଦେଇଛନ୍ତି।
ମହାରାଜ, ବହୁତ ବହୁତ ଧନ୍ୟବାଦ ଆଜିର ସିଧା କଥାରେ ସମୟ ଦେଇଥିବାରୁ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଥିଲେ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।